ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ତଳନଗର ପଞ୍ଚାୟତ ହାବେଳି ଗଣ୍ଡତରା ଗାଁର ଦୁଇ ଯାଆଁଳା ଭଉଣୀ ଗଙ୍ଗା ଓ ଯମୁନା। 10 ବର୍ଷ ହେବ ବାପା ମାଆଙ୍କୁ ହରାଇବା ପରେ ଦୁଇ ଭଉଣୀ ଆଈ ପାଖରେ ରହି ଆସୁଛନ୍ତି। ଏବେ ଆଈ କନକଙ୍କ ବୟସ 75 ଟପିଯାଇଛି। ଆଖିକୁ ଦେଖାଯାଉନି, ଚମ ଧୁଡ଼ୁଧୁଡ଼ୁ ହୋଇ ଉଠିଲାଣି, ବରଡ଼ା ପତ୍ର ଭଳି ହାତ ଥରିଲାଣି। ଆଉ ବୟସ ଅଛି ଯେ ଛୁଆ ଦୁଇ ଜଣଙ୍କ ପାଇଁ ପେଟକୁ ମୁଠାଏ ଦାନା, ଦେହକୁ ଖଣ୍ଡାଏ କନା ଦେବା ପାଇଁ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଓଳିଏ ଖାଇଲେ ଏମାନେ ଓଳିଏ ଉପବାସ ରହୁଛନ୍ତି। ଏହି ଦୁଇ ଭଉଣୀ ଦୁନିଆ କ'ଣ ଜାଣିବା ଆଗରୁ ବାପା ମା ଛାଡ଼ି ଆକାଶର ଚାନ୍ଦ ଓ ତାରା ହୋଇ ଆରପାରିକୁ ଚାଲିଗଲେ। ଆଈ ପାଖରେ ଗପ ଶୁଣି ନିଦ ଆସିଯାଏ। ହେଲେ ଆଜି ବାପାଙ୍କ ପାଇଁ ଦିନଟିଏ ଓ ବାପା ମାଆଙ୍କୁ ହରାଇ ଗୁମୁରି ଗୁମୁରି କାନ୍ଦି ପକାଇବା ଛଡ଼ା ଅନ୍ୟ କୌଣସି ବାଟ ନାହିଁ ଏମାନଙ୍କ ପାଖରେ।
ମୋ ନାଁ ଗଙ୍ଗା ନାୟକ, ମୋ ଭଉଣୀ ନାଁ ଯମୁନା ନାୟକ। ମୋର ଆଈ ଗୋଟେ ଅଛି, ତାର 75 ବର୍ଷ ହେଲାଣି। ଭତ୍ତା ପାଉଛୁ 500 ଟଙ୍କା, ରାସନ ପାଉଛୁ 35 କିଲୋ ଚାଉଳ, ଆଉ ଟିଉସନ୍ ବି ପଢ଼ି ପାରୁନୁ, 1000 ଟଙ୍କା ଲାଗୁଛି। ଆଉ ସ୍କୁଲ ବି ଏବେ ଛୁଟି ଅଛି, ବନ୍ଦ ଅଛି କରୋନା ଯୋଗୁରୁ। ଇଲେକ୍ଟ୍ରିକ୍ ବିଲ୍ ବି କାଟି ଦେଇଛନ୍ତି ବିଲ୍ ଦେଲୁନୁ ବୋଲି।
କେମିତି କ'ଣ ଚଳୁଛ, ରହୁଛ କେମିତି, କ'ଣ କେମିତି ଇଲେକ୍ଟ୍ରିକ୍ କ'ଣ କେମିତି ଚଳୁଛ?
ଗାଁ ଲୋକମାନେ ସାହାଯ୍ୟ କରୁଛନ୍ତି। ପିଲାଟି ବେଳରୁ ଯେତେବେଳେ ଜନ୍ମ ହେଲୁ ମା ବାପା ମରିଗଲେ, ତା ମା ବାପା ସୁଖ ଆମେ ପାଇନାହୁଁ।
ଏବେ କାହା ପାଖରେ ରହୁଛ?
ଏବେ ଆଈ ପାଖରେ ରହୁଛୁ।
କେଉଁ କ୍ଲାସରେ ପଢ଼ୁଛ?
ସପ୍ତମ କ୍ଲାସରେ।
ବିଧିର ବିଧାନ କିଏ ବା କହିପାରିବ? ଜନ୍ମ ଦେଇ ଆରପାରିରେ ରହି ଆକାଶର ଚାନ୍ଦ ତ କିଏ ଆକାଶର ତାରା ହୋଇଗଲେ। ଏବେ ସେମାନେ ନିଜେ ନିଜର କାମ କରିବା ସହିତ ତାଙ୍କର ବୁଢ଼ୀ ଆଈଙ୍କୁ ମଧ୍ୟ ସମ୍ଭାଳୁଛନ୍ତି। ବୁଢ଼ୀ ମାଉସୀଟିକୁ ମାସକୁ 500 ଟଙ୍କା ଭତ୍ତା ଆଉ ରାସନ କାର୍ଡ଼ରେ 35 କିଲୋ ଚାଉଳ ମିଳୁଛି। ଦୁଇ ଭଉଣୀଙ୍କର ପାଠ ପଢ଼ିବା ପାଇଁ ବ୍ୟବହାର ସାମଗ୍ରୀ ବି ନାହିଁ। ଭଲ ପାଠ ପଢ଼ିବାକୁ ଇଚ୍ଛା ଥିଲେ ଇଚ୍ଛା ପୂରଣ ପାଇଁ ଟଙ୍କା ବାଧକ ସାଜିଛି। ଅନ୍ୟପଟେ ଏନେଇ ଆମ ସୋର ପ୍ରତିନିଧି ତଳନଗର ସରପଞ୍ଚଙ୍କୁ ଏହି ଦୁଇ ଯାଆଁଳା ଭଉଣୀଙ୍କ ବାବଦରେ ଜଣାଇବା ପରେ ଖୁବ୍ ଶୀଘ୍ର ତଦନ୍ତ କରି ଜିଲ୍ଲା ପ୍ରଶାସନକୁ ଜଣାଇବା ସହିତ ଯଦି ଜିଲ୍ଲା ପ୍ରଶାସନ କିଛି ଆର୍ଥିକ ସହାୟତା ଦିଅନ୍ତି ତାଙ୍କୁ ପ୍ରଦାନ କରାଯିବା କଥା କହିଥିଲେ।
ଯେ ମୋ ପଞ୍ଚାୟତରେ ହାବେଳି ଗଣ୍ଡତରା ଗ୍ରାମର ଗଙ୍ଗା ଯମୁନା ଦୁଇ ଭଉଣୀ, ଯାହାର ବାପା ମା ନାହାନ୍ତି, ଆଈ ପାଖରେ ରହି ସେ ଛୁଆ ଦୁଇ ଜଣ ଚଳୁଛନ୍ତି। ଏବଂ ସରକାରଙ୍କୁ ମୁଁ ମୋ ତରଫରୁ ନିବେଦନ କରୁଛି, ସେମାନଙ୍କର କେମିତି ଭତ୍ତାରେ ସହଯୋଗ କରନ୍ତୁ। ମୁଁ ମୋର ପ୍ରୟାସ କରି ଭତ୍ତା କରିବା ପାଇଁ ମୁଁ ଚେଷ୍ଟା କରିବି। ସରକାର ବି ବା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସେ ବି ଏହି ସମ୍ବନ୍ଧରେ ବିଚାର କରି ଉକ୍ତ ଦୁଇ ଜଣଙ୍କର ଭତ୍ତା କେମିତି କରାଇବେ ଏବଂ ଉକ୍ତ ଦୁଇ ଭଉଣୀଙ୍କର ଅଲଗା ଅଲଗା ଦୁଇଟି ଅନ୍ତର୍ଦୟ କାର୍ଡ଼ କେମିତି କରାଗଲେ 35 କେଜି ଲେଖାଏଁ ଚାଉଳ ପାଇଲେ ଆପାତତଃ ସେମାନେ ଚଳିଯିବେ। କାରଣ ବୁଢ଼ୀ ଆଇଟି ପାଖରେ ସେ ରହୁଛନ୍ତି, ଯେଉଁ ବୁଢ଼ୀ ଆଈର 5 ଟଙ୍କାର ରୋଜଗାର ନାହିଁ, ସେ ବହୁତ ଦୁଃଖ କଷ୍ଟରେ ମାତ୍ର 500 ଟଙ୍କାର ସମସ୍ତଙ୍କୁ ଚଳିବା ବହୁ କଷ୍ଟ ହେଉଛି। କିଛି ଗ୍ରାମବାସୀ ସମାଜସେବୀ ଯେଉଁମାନେ ସାହାଯ୍ୟ କରୁଛନ୍ତି, ସେ ସାହାଯ୍ୟଟା ଚିରସ୍ଥାୟୀ ନୁହେଁ। କିଏ କେତେବେଳେ ଦୟା ପରବେଶ ହେଇକି ଯାହା ଟିକେ ସାହାଯ୍ୟ କରୁଛନ୍ତି, କିନ୍ତୁ ସରକାରଙ୍କ ଦ୍ୱାରା ସ୍ଥାୟିତ୍ୱ ହେବାଟା ଆବଶ୍ୟକ।
ତେବେ ପ୍ରଶାସନ କେବେ ସେହି ଦୁଇ ଯାଆଁଳା ଭଉଣୀ ଓ ତାଙ୍କର ବୁଢ଼ୀ ଆଈଙ୍କ ଦୁଃଖ ଶୁଣି ସେମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଛି, ତାକୁ ହିଁ ଅପେକ୍ଷା।
ଘର ପାଖରେ ଗଙ୍ଗା ନାୟକ, ଯମୁନା ନାୟକ ଦୁଇ ଜଣ ଅନାଥ ପିଲା ଅଛନ୍ତି, ଯେଉଁମାନଙ୍କର ଚଳିବା ବର୍ତ୍ତମାନ ପରିସ୍ଥିତିରେ ବହୁତ କଷ୍ଟକର। ସେମାନେ ଯେତେବେଳେ 3 ବର୍ଷର ହେଇଥିଲେ ତାଙ୍କ ମା ମରିଗଲେ ସାପ କାମୁଡ଼ିବାର। ତାପରେ ଗୋଟେ ବର୍ଷ କି 6 ମାସ ପରେ ତାଙ୍କ ବାପା ରସି ଦେଇକି ମରିଗଲେ ଥିଲେ। ଆଉ ସେ ପିଲାମାନଙ୍କର ସାହା ଭରସା ତାଙ୍କ ଆଈ, ଆଉ ସେ ଆଈର ସାହା ଭରସା ସେଇ ଦୁଇ ଜଣ ପିଲା। ବର୍ତ୍ତମାନ ସେ ଆସି 12-13 ବର୍ଷର ହେଇଗଲେଣି ସେ ପିଲା ଦୁହେଁ, କିନ୍ତୁ ତାଙ୍କର ମାନେ ଚଳିବାର ସମ୍ବଳ ହେଲା ମାସକୁ 500 ଟଙ୍କା ବୁଢ଼ୀ ମାଆର ଭତ୍ତା ଆଉ ଅନ୍ତର୍ଦୟ କାର୍ଡ଼ ଦ୍ୱାରା 35 କିଲୋ ଚାଉଳ, ଯାହାଦ୍ୱାରା କି ଆଜିକା ସମାଜରେ ଆଜିକା ଯେଉଁ ବାତ୍ୟା କରୋନା ସମୟ ପରିସ୍ଥିତିରେ ତାଙ୍କ ପାଇଁ ଚଳିବା ବହୁତ କଷ୍ଟକର ହୋଇପଡ଼ୁଛି। ସେମାନେ ପାଠ ପଢ଼ୁଛନ୍ତି, ତାଙ୍କର ଟ୍ୟୁସନ୍ ଫି, ବହି ଖାତା ସିନା ସରକାର ଦେଉଛି, ହେଲେ ଆହୁରି ବାକି ବହୁତ ଜିନିଷ ରହିଛି ଯେଉଁମାନଙ୍କ ପାଠ ପଢ଼ିବାର ଦରକାର।
ଖାଇବାରେ 500 ଟଙ୍କାରେ କ'ଣ ଗୋଟେ ମାସର ରାସନ ଚଳୁଛି? ସେମାନେ ବହୁତ ହଇରାଣ ଅବସ୍ଥାରେ ଦିନ କାଟୁଛନ୍ତି। ବୁଢ଼ୀ ମାର ବି ଦେହ ପା ଅଛି, ପୁରା ବୁଢ଼ୀ ହେଇଗଲେଣି, ତାଙ୍କ ଦେହ ପା, ପିଲାମାନଙ୍କର ଦେହ ପା, ଏମାନେ ଆମ ଆଖି ଆଗରେ ବହୁତ କଷ୍ଟ ପାଉଛନ୍ତି। ସେ ପାଇଁକା ସରକାର ତାଙ୍କୁ କିଛି ସାହାଯ୍ୟ କଲେ ବହୁତ ଉପକୃତ ସେମାନେ ହୋଇପାରନ୍ତେ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।